ଅଦ୍ଭୁତ ସ୍ଥାନ। ମାସ ମାସ ପର୍ଯ୍ୟନ୍ତ ହୁଏନି ସୂର୍ଯ୍ୟ ଉଦୟ। ଏହି ସ୍ଥାନରେ ନାହିଁ ଗୋଟିଏ ବି ଡାକ୍ତରଖାନା। ବିଶ୍ୱରେ ଅନେକ ରହସ୍ୟମୟ ଓ ଅଦ୍ଭୁତ ସ୍ଥାନ ରହିଛି, ଯାହା ବିଷୟରେ ଜାଣିବା ପାଇଁ ମନ ଭିତରେ ଏକ ପ୍ରକାର କୌତୂହଳ ସୃଷ୍ଟି ହୋଇଥାଏ। ଏମିତି ରହସ୍ୟ ରହିଛି ଯାହା ଆପଣଙ୍କ କଳ୍ପନା ବାହାରେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଶ୍ୱରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ମାସ ମାସ ଧରି ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଏପରି ଏକ ସ୍ଥାନ ଯେଉଁଠାରେ ନା କୌଣସି ଶିଶୁକୁ ଜନ୍ମ ନେବାକୁ ଅନୁମତି ଦିଆଯାଇଛି, ନା କୌଣସି ବ୍ୟକ୍ତିକୁ ମରିବାକୁ ଅନୁମତି ଦିଆଯାଇଛି। ଏହି ସ୍ଥାନରେ ରହୁଥିବା ଲୋକମାନଙ୍କ ଜୀବନଶୈଳୀ ସମ୍ବନ୍ଧରେ ଜାଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଉତ୍ତର ମେରୁରୁ ପ୍ରାୟ 1300 କିଲୋମିଟର ଦୂରରେ ସ୍ୱାଲବାର୍ଡ ନାମକ ଏକ ନରୱେଜିଆନ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ସ୍ଥାନଟି ନରୱେର ଅଂଶ ଅଟେ। ତେବେ ନିକଟରେ ଜଣେ ଟ୍ରାଭେଲ ଇନଫ୍ଲୁଏନ୍ସର ସୋସିଆଲ ମିଡିଆରେ ତାଙ୍କର ଯାତ୍ରା ଅଭିଜ୍ଞତା ସେୟାର କରିଥିଲେ। ତେବେ ସେ ବ୍ୟାଖ୍ୟା କରିଥିଲେ ଯେ ସେଠାରେ ପହଞ୍ଚିବା ସହଜ, ହେଲେ ସେଠାରେ ଜନ୍ମ ଦେବା ଏବଂ ମରିବା ପ୍ରାୟ ଅସମ୍ଭବ ଅଟେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସ୍ଥାନରେ କୌଣସି ଡାକ୍ତରଖାନା ନାହିଁ। ଏହି ଗାଁ ଅତ୍ୟନ୍ତ ଥଣ୍ଡା ଅଟେ। ଉନ୍ନତ ଚିକିତ୍ସା ସୁବିଧା ଅଭାବରୁ ଗର୍ଭବତୀ ମହିଳାଙ୍କୁ ପ୍ରସବ ପୂର୍ବରୁ ବିଦା କରିଦିଆଯାଏ, କାହିଁକିନା ଏଠାରେ କୌଣସି ଉନ୍ନତ ମାନର ଚିକିତ୍ସା ସେବା ମଧ୍ୟ ନାହିଁ। ସ୍ୱାଲବାର୍ଡ ମଧ୍ୟରାତ୍ରି ସୂର୍ଯ୍ୟର ଦେଶ ଭାବରେ ମଧ୍ୟ ଜଣାଶୁଣା। ତେବେ ଶୀତଦିନେ ମାସ ମାସ ଧରି ସୂର୍ଯ୍ୟ ଉଦୟ ହୁଏ ନାହିଁ ଏବଂ ଗ୍ରୀଷ୍ମ ଦିନେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଏଠାରେ ପ୍ରାୟ 2500ରୁ 3000 ଲୋକ ବସବାସ କରନ୍ତି। ମଣିଷ ଅପେକ୍ଷା ମେରୁ ଭାଲୁଙ୍କ ସଂଖ୍ୟା ଅଧିକ, ତେଣୁ ରାଇଫଲ ବିନା ବାହାରକୁ ବାହାରିବା ବେଆଇନ ଅଟେ। ଏଠାରେ ଅପରାଧ ବହୁତ କମ୍ ଏବଂ ଲୋକମାନେ ସେମାନଙ୍କର ଦ୍ୱାରବନ୍ଧ ମଧ୍ୟ ବନ୍ଦ କରନ୍ତି ନାହିଁ। ଗାଁର ଏହିପରି ବିଶେଷତା ହିଁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।